ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସକାଳ ନୁହେଁ, ବର୍ତ୍ତମାନ 8ଟା ଖଣ୍ଡ ଟାଇମ୍ ହେଲାଣି। ଆଜି ବି ବହୁତ ଖରା ବି ଆସିଛି, ବେଶୀ କୁହୁଡ଼ି ଫୁହୁଡ଼ି କିଛି ଆସିନି। ତେବେ ବଢ଼ିଆ ଜିନିଷ ଦେଖେଇବି। ଆକ୍ଚୁଆଲି ଆମ ବଡ଼ ଦେଢ଼ଶୁର ଘର, ତାଙ୍କର ଆଜି ଘର ଛୁଉଁଛନ୍ତି। ସେ ଯେଉଁ ଘର ଛିଆର ଯେଉଁ ଦୃଶ୍ୟଟା, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ମାନେ ସକାଳୁ ଯେତେବେଳେ ମାନେ କାଢ଼ୁଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି ଦେଖେଇବି ହେଉଛି, କିନ୍ତୁ ମୋତେ ଟିକେ ଟାଇମ୍ ମିଳୁନଥିଲା, କାହିଁକିନା ଝିଅ ଉଠିକି ବଦମାସ ହେଉଥିଲା, ତା ପଛରେ ମୁଁ ଧାଇଁଥିଲି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଜିନିଷ ଗୁଡ଼ା ଦେଖିଲେ ମୋତେ ମୋ ପିଲାଦିନ କଥା ମନେ ପଡ଼ିଯାଏ। ଘର ଛିଆରେ ମାନେ କାହାର କେଉଁ ଟେନସନ୍, କାମ କରିବା, କ'ଣ କରିବା, କିନ୍ତୁ ଆମମାନଙ୍କର ଗୋଟେ ଛୋଟ ଛୋଟ ଆମେମାନେ ମଜା ମସ୍ତି, ମାନେ ଏଠି ଆଣିବା, ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଘରୁ ଯେଉଁ କଢ଼ା ହେଇଥାଏ, ତାକୁ ଧରିକି ଖେଳିବା। ପୁଣି ଯେଉଁ ମାଆ ସବୁ ରୋଷେଇ କରୁଥିବ ଏକଲା, ମାନେ ବାହାରେ ବସିକି ରୋଷେଇ କରୁଥିବ, ତା ପାଖରେ ବସିବା, ମାନେ ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ମଜା ଥାଏ। ମାନେ ଆମକୁ ଲାଗେ ଯେମିତି କ'ଣ ଗୋଟେ ହେଉଛି ଆଉ ବହୁତ। ତାପରେ ସେମାନେ ସମସ୍ତେ ଖାଇବେ, କରିବେ। ବଡ଼ ଲୋକମାନଙ୍କର ଟେନସନ୍ ଥାଏ, କିନ୍ତୁ ଛୋଟ ଛୁଆମାନଙ୍କର ଗୋଟେ ମାନେ ଲାଗେ କିଛି ଗୋଟେ ଆମର ହେଉଛି ଆଜି। ତେଣୁ ବହୁତ ମଜା ଲାଗେ ଆଉ ଦେଖିଲେ ବି ବହୁତ ମାନେ ମନ ଖୁସି ହୋଇଯାଏ। ତେଣୁ ତାଙ୍କର ଆଜି ଘର ଛିଆ ହେଉଛି ଆଉ ମୋତେ ଦେଖିକି ମାନେ ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଏସବୁ ଦେଖିଲେ ବହୁତ ମଜା ଲାଗେ। ଆଉ ଏଇ ଗୁଡ଼ାକ ଗାଁ ଗହଳି ଘର ଛିଆ ପ୍ରାୟ ଲୋପ ପାଇଗଲେଣି, କାହିଁକିନା ବର୍ତ୍ତମାନ ତ ଆଉ ମାଟି ଘର ବିଶେଷ ଦେଖିବାକୁ ମିଳୁନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟା ଚାଳ ପୁରା ଓଲାରିକି ସେମାନେ ଛେଇବା ଆରମ୍ଭ କରିଦେଲେଣି। କିନ୍ତୁ ମୁଁ ଭିଡ଼ିଓ କରିବି କରିବି, ମୋତେ ଟାଇମ୍ ହେଉନଥିଲା। ଆଉ ମୁଁ ସେପଟକୁ ଯାଇକି ଯଦି ମୁଁ ଭିଡ଼ିଓ କରିପାରିବି ନାହିଁ, ସେଥିପାଇଁ ମୁଁ ଏଠି ଥାଇକି ପୁରା ତାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତାଙ୍କର ଏପଟେ ରୋଷେଇ ବି ଚାଲିଛି ବାହାର ପଟେ। ତେବେ ଯାହା ହଉ, ମାନିବାକୁ ପଡ଼ିବ ଆମ ମଣିଷମାନଙ୍କୁ, କେତେ ପ୍ରଗତିଶୀଳ, କେତେ ସଭ୍ୟତାଶୀଳ, କେତେ ସଭ୍ୟତାକୁ ଆମେ ଆହୁରି ସମୃଦ୍ଧ କରି ଚାଲୁଛନ୍ତି। କେତେ ସୁନ୍ଦର ଭାବରେ ସେମାନେ ଘର ଛେଉଛନ୍ତି। କାହାରି କାମ କେହି କରିପାରିବେ ନାହିଁ, ଯେମିତି କୁହନ୍ତି, ଏଇଟା ସତ କଥା। ଆଉ ଏଇ ଘର ଛିଆ ଦେଖିବାକୁ ବି ଭାରି ମଜା ଲାଗେ।
କ'ଣ ଆଣିଥିଲ ମାଟା? ମ୍ୟାଗି। ତେବେ ଚାଲନ୍ତୁ, ମୁଁ ବି ଆଜି ଯେହେତୁ ଶନିବାର, ଟ୍ୟୁସନ୍ ସକାଳିଆ ନାହିଁ, ଆଉ ବହୁତ ସାରା ଆମର ପୂର୍ଣ୍ଣମୀ ଆସୁଛି, ଯେଉଁ ହୋଲି, ଆଉ ସେଥିପାଇଁ ସବୁ କିଛି ସଫାସଫି ହେବ, ପୁରା ଘର ଝଡ଼ା ହେବ, ଘର ପୁରା ପୋଛାପୋଛି, ଲିପାଲିପି ସବୁ ହେବ। ସେଥିପାଇଁ ଆମର ମୁଁ ଆଗେ ଆଜି ମୁଁ ବହୁତ ସାରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫା କରିବି ବୋଲି ବତୁରାଇ ଦେଇଛି। ତେବେ ତା ପୂର୍ବରୁ ମୁଁ ଏଠି ସବୁ ପରିବାପତ୍ର ସବୁ କାଟି କୁଟି ନେଇଛି ରୋଷେଇ ପାଇଁ। ଦେଖନ୍ତୁ, ଏଠି ବିମ୍ ଛୁଇଁ, ଏଠି ମୁଁ ବିମ୍ ଛୁଇଁ, ଆଳୁ, କଦଳୀ ଏସବୁ ସବୁ କାଟିକି ରଖିଛି, ଏଇଟା ଭଜା ହେବ। ଆଉ ଏଠି କଲରା ରଖିଛି କାଟିକି, ଆଳୁ ଆହୁରି କାଟି ନାହିଁ, କାଟିବି।
ତେବେ ଦେଖିବା ଚାଲନ୍ତୁ, ତାଙ୍କ ଘର ଛିଆ କେତେ ବାଟ ଗଲାଣି। ଦେଖନ୍ତୁ, ପାଖାପାଖି ମଥାନ ହେଇଗଲେଣି। ହଉ ଚାଲନ୍ତୁ, ତାଙ୍କର ଏମିତି ଘର କାମ ଚାଲୁ, ମୋ କାମ ମୁଁ କରେ। ଆହୁରି ମୋର କେତେ କାମ ବାକି ଅଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲିଣି। ଆଉ ବର୍ତ୍ତମାନ ଟାଇମ୍ ଆସିକି 10:30 ହେଲାଣି ଆଉ ବହୁତ ଲେଟ୍ ହେଇଗଲାଣି। ଆଜି ଟ୍ୟୁସନ୍ ନଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି। ଦୋଳ ପୂର୍ଣ୍ଣିମା ବହୁତ କମ୍ ଦିନ ରହିଲା ଆଉ ଆମର କୁମ୍ଭ ବସେ, ସେଥିପାଇଁ ପୁରା ଗୋଟା ଘର ଯେଉଁ ଧୁଆ ପଖାଳ ହୁଏ କୁହନ୍ତି, ସେୟା ପୁରା ହେବ। ଯଦି ମାଟି ଘର ହେଇଥିବ, ଲିପା ପୋଛା ହେବ, ଆଉ କୋଠା ଘର ହେଇଥିଲେ ସବୁ କିଛି ପୋଛାପୋଛି ନିଟ୍ ଆଣ୍ଡ କ୍ଲିନ୍ ହେବ। ଯେଉଁ ବହୁତ ସାରା ଲୁଗା ଆମର ଯେଉଁ ଥାଏ, ଯେମିତିକି ଶୀତ ଦିନ ପରେ ପରେ ଦୋଳ ପୂର୍ଣ୍ଣମୀ ପରେ, ସେଠି ବହୁତ ସାରା ଲୁଗା ଯେଉଁ ରହିଯାଇଥାଏ ଘରେ, ତାକୁ ସବୁ ପରିଷ୍କାର କରିକି, ତାକୁ ପୁରା ସଫାସଫି କରିକି ତାକୁ ପୁରା ଷ୍ଟୋର୍ କରିକି ରଖାଯିବ। ଏମିତି ବହୁତ ସାରା କାମ, ମାନେ ଗୋଟା ଘର ପୁରା ଧୁଆ ପଖାଳ ହେବ ସେଥିପାଇଁ। ଆଉ ଯେହେତୁ ପୂର୍ଣ୍ଣମୀ ବହୁତ, ଦୋଳ ପୂର୍ଣ୍ଣମୀ ବହୁତ କମ୍ ଦିନ ରହିଲା, ସେଥିପାଇଁ କାଲି ବହୁତ ସାରା ଲୁଗା ବହୁତ ସବୁ ସଫାସଫି କରିକି ରଖିଦେଇଥିଲେ। ମୁଁ ତାକୁ ଛାତ ଉପରେ ନେଇଥିଲି ଶୁଖିବା ପାଇଁ। ଆଉ ଆଜି ମୁଁ ବହୁତ ସାରା ଲୁଗା ସଫା କରିସାରିଛି ଆଉ ବୋଉ ମଧ୍ୟ ଆହୁରି ବତୁରେଇକି ରଖିଛନ୍ତି। ଏଇଭଳିଆ ଧୁଆଧୁଇ ଆମର ଏଇସା 2-3 ଦିନ ଚାଲିବ। ତାପରେ ଘର ଝଡ଼ା ହେବ ଆଉ ତାକୁ ପୋଛାପୋଛି ହେଇଯିବ, ବାସ୍ ଏତିକି କାମ। ଆଉ 2-3 ଦିନ ଭିତରେ ସବୁ ସରିଯିବ। ଅଳ୍ପ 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 କରିକି କରାହେବ, ନହେଲେ ଗୋଟେ ଦିନ ତ ସବୁ କିଛି କରିହେବନି। ସେଥିପାଇଁ ବହୁତ ଲେଟ୍ ହେଇଗଲା। ସଫାସଫି, ବଡ଼ ବଡ଼ ସବୁ ବ୍ଲାଙ୍କେଟ୍ ଗୁଡ଼ାକ, ତାକୁ ସବୁ ସଫା କରିକି ଧୋଇଲା ବେଳକୁ, ମାନେ ଟେକିଲା ବେଳକୁ ବହୁତ ମାନେ ଓଦା ହେଇଗଲେ ତାକୁ ଆଉ ଟେକି ହେଉନି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି। ତେବେ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲା, ଆଜି ପାଇଁ ସବୁ କାମ ସରିଗଲା। ତେବେ ମୁଁ ବର୍ତ୍ତମାନ ଯିବି ରୋଷେଇ କରିବି। ବୋଉ ଗାଧେଇକି ଆସିଲେଣି, ଠାକୁର ପୂଜା କରୁଛନ୍ତି। ମୁଁ ଠାକୁର ପୂଜା କରିବିନି, ସେଥିପାଇଁ ବୋଉ ଠାକୁର ପୂଜା କରୁଛନ୍ତି। ମୁଁ ଏଇ ସାଙ୍ଗେ ରୋଷେଇ କରତେ ଯିବି। ରୋଷେଇରେ ଆଜି ପୁରା ପିଓର ଭେଜ୍ ହେବ। ଗୋଟେ ଟ୍ରାକ୍ଟର ଯାଉଛି, ସାଙ୍ଗେ କିଛି କହିହେବନି। ତେବେ ପୁରା ଭେଜ୍ ହେବ, ଭାତ କରିବି ଆଉ କଲରାକୁ କଲରା, ଆଳୁ ଆଉ ମସଲା ଦେଇକି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ ଟମାଟୋ, ପିଆଜ, ତାକୁ ବଡ଼ି ପକେଇକି ତାକୁ ମୁଁ ଗୋଟେ ଭଲ ତରକାରୀ, ଯେଉଁ କଲରା ଆଳୁ ପୁରା ଜୁକୁ ଜୁକୁ କରି ଗୋଟେ ବଡ଼ି ପକେଇକି ରାନ୍ଧିବି। ଆଉ ବିମ୍ ଆଳୁ ନା ବିମ୍ ଛୁଇଁ, ଆଳୁ ଆଉ କଦଳୀ ତାକୁ ଭାଜିବି। ତେବେ ଦେଖିବା ଆଉ କ'ଣ କରିବା। ଏଇ ଦୁଇଟା ଭାବୁଛି କରିଦେବି। ବାପା ବି ଖାଇବେନି, ହଜବେଣ୍ଡ ବି ସ୍କୁଲରୁ ଖାଇକି ଆସିବେ, କେବଳ ବୋଉଙ୍କର ମୋର ଖାଇବୁ। ତେବେ ଚାଲନ୍ତୁ, ଯାହା ହଉ ଏଣୁ ତେଣୁ କରିକି ଖାଇଦେବ। ଚାଲନ୍ତୁ, ମୋର ସବୁ କାମ ସରିଗଲେ, ରୋଷେଇ କରିସାରେ। ଆଉ ତାଙ୍କର ବି ଆଜି ଘର ଛିଆ ହେଉଛି, ଆପଣମାନଙ୍କୁ ଦେଖେଇଲି। ତାଙ୍କର ସେଥିପାଇଁ ଦୋଳ ପୂର୍ଣ୍ଣିମା ଯେହେତୁ ଆଗରୁ ଆସିଛି, ଘର ଛିଆ ସରିଲା ପରେ ତାଙ୍କର ସବୁ କାମ ଧୁଆ ଧୁଇ ଆରମ୍ଭ କରିଦେବେ। ତେବେ ଚାଲନ୍ତୁ ଯିବା, ରୋଷେଇ କରିସାରେ ପୁଣି ଆପଣମାନଙ୍କ ସହିତ ଦେଖନ୍ତୁ, ଏଠି ମୋର ଭାତ ଅଛି।
ସରିଯାଇଛି।
ଆଜି ବହୁତ ଅଳ୍ପ ଭାତ, କେବଳ ବୋଉଙ୍କର ମୋର ଖାଇବୁ। ଆଉ ଏଠି ହେଉଛି କଲରା ତରକାରୀ, କଲରା ଆଳୁ ବଡ଼ି ଦେଇକି ଚଡ଼ଚଡ଼ି। ଆଉ ଏଇଟା ହେଉଛି ବିମ୍ ଛୁଇଁ ଆଳୁ ଆଉ କଦଳୀ ଭଜା। ତେବେ ଆଜିର ଖାଇବା ଏତିକି, ପୁରା ସିମ୍ପଲ୍ ଖାଇବା, କେବଳ ବୋଉଙ୍କର ମୋର। ତେବେ ଚାଲନ୍ତୁ ଦେଖିବା ପାପା ବେଟି କ'ଣ କରୁଛନ୍ତି।
ଏଟା କଣ କଣ ଏଟା ନିଜ କାଲର?
ଇଏ ପୁରା ଗାଧେଇକି ରେଡି। ମାଟା ଅନତି, ମାଟା ମାଟା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ସେଣେ କୁହ।
ହାଇ କହିଦିଅ। ଗାଧେଇକି ମୋ ସୁନା ପୁରା ରେଡି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜଣଙ୍କର ବାହାଘର ଆଉ ରାତି ପାଖାପାଖି 9ଟା। ଦେଖନ୍ତୁ, ଆମ ଘର ପାଖାପାଖି ଆଉ ସିଏ ଆମର ରିଲେଟିଭ୍ ବି ହେବେ। ତେବେ ଦେଖନ୍ତୁ, ଏଠି ବର ତାଙ୍କର ଯାଉଛନ୍ତି କେତେ ସୁନ୍ଦର ଭାବରେ ଘୋଡ଼ା ଗାଡ଼ିରେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଛୋଟ କ୍ଲିପ୍ ଟିକେ ସେୟାର କରିଦେଲି। ବହୁତ ସୁନ୍ଦର ଘୋଡ଼ା ଗାଡ଼ି ସଜା ହେଇଛି। ତେବେ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye, thanks for watching.